ଶାସକ ଦଳକୁ ଏବଂ ଶାସକ ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କୁ ଭୋଟ ନ ଦେଇ କଂଗ୍ରେସ ଦଳକୁ ସମର୍ଥନ କରିଥିବାରୁ ଦଳିତ ପରିବାର ଉପରେ ଗଣଆକ୍ରମଣ। ସ୍ୱାମୀ, ସ୍ତ୍ରୀ ଏବଂ ସେମାନଙ୍କ ପୁଅ ଝିଅଙ୍କୁ ମାଡ଼ ମାରି ଘର ଭାଙ୍ଗି ଭାତ ହାଣ୍ଡି ଫୋପାଡ଼ି ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତ ଓରବା ଗ୍ରାମରେ। ଓରବା ଗ୍ରାମର ରାଜକିଶୋର ସେଠୀ ଲୁଗାପଟା ସଫା କରି ଆଇରନ୍ କରି ଗୁଜୁରାଣ ମେଣ୍ଟାନ୍ତି। ରାଜକିଶୋର, ସ୍ତ୍ରୀ ସବିତା ଏବଂ ବଢିଲା ଦୁଇ ପୁଅ ଝିଅ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରାଜକିଶୋର କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଏବଂ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ସମର୍ଥନ କରିଥିବା ଅଭିଯୋଗ କରି ଶାସକ ବିଜୁ ଜନତା ଦଳର 10ରୁ ଉର୍ଦ୍ଧ୍ୱ ସମର୍ଥକ ବିଭିନ୍ନ ଧମକ ଚମକ ଦେଇ ଆସୁଥିବା ବେଳେ ଆଜି ଅପରାହ୍ନରେ ସଂଘବଦ୍ଧ ହୋଇ ରାଜକିଶୋରଙ୍କ ପରିବାର ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତିର୍ତ୍ତୋଲରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ରାଜକିଶୋର ସେଠୀ, ଗ୍ରାମ ଓରବା, ଥାନା ତିର୍ତ୍ତୋଲ। ଆସିଛି ମୁଁ କଂଗ୍ରେସରେ ଆଜ୍ଞା ଭୋଟ ଦେଇଥିବାରୁ ବିଜେଡ଼ିର ଜିତୁଥିବା ପ୍ରାର୍ଥୀ, ତାଙ୍କ ଭାଇ ପୁତୁରା ସମସ୍ତେ ସଂଘବଦ୍ଧ ଭାବରେ ମୋତେ ଆକ୍ରମଣ କରି ଆମ ଭାତ ହାଣ୍ଡି ଗାଧୁଆଳ ଗୋଟେ ବେଳେ ପଶି ଘରେ ମୋ ଛୁଆ ପିଲାଙ୍କୁ ମାରିଥିଲେ। ମୁଁ ଆସି ପହଞ୍ଚିବାରୁ ମୋତେ ମାରିଲେ, ଭାତ ହାଣ୍ଡି ଘର ଦ୍ୱାର ଓଲାରି ପକାଇଛନ୍ତି, କହେ ମୋ ଜୀବନରେ ମାରିଦେବୁ ଧମକ ଦେଇ ଯାଇଛନ୍ତି।
କ'ଣ ଘଟଣା ହେଇଛି ଥାନାକୁ ଆସିଛି?
ଆଜ୍ଞା, ଆମେ ଦେଇଥିଲୁ କଂଗ୍ରେସକୁ ଭୋଟ ବୋଲି, ସେମାନେ ରାଗିକିରି ଆମ ଘରେ ବସି, ମୋ ପୁଅ ଝିଅ, ମୋ ସ୍ୱାମୀ ନଥିଲେ, ବିଲକୁ ଯାଇଥିଲେ, ଆମକୁ ଆଗ ସୋଦାସୋଦି କରିକିରି ଯାଇଥିଲେ। ମୁଁ ଯେତେବେଳେ ଆମେ ସ୍ୱାମୀ ଆଗରେ ଆସି କହିବାରୁ ସେ ସେତିକିବେଳେ ପୁଣି ଥରେ ଫେରିକି ଆସିକିରି ମାଡ଼ଗୋଳ କଲି, ମୋ ପୁଅ ହାତ ଭାଙ୍ଗି ଦେଇଛନ୍ତି।
ମାରିଛନ୍ତି?
ବିଜେଡ଼ିର ସବୁ ସରପଞ୍ଚ ଲୋକମାନେ।
କୁମାର ଖଟୁଆ, ଘର ହେଉଛି ଆରୋଡ଼େଇ, ତୁଳଙ୍ଗ ଗ୍ରାମ ପଞ୍ଚାୟତ, ଥାନା ତିର୍ତ୍ତୋଲ, ଜିଲ୍ଲା ଜଗତସିଂହପୁର।
ରାଜନୈତିକ ହିଂସା।
ଗତ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ମୁଁ ସରପଞ୍ଚ ପ୍ରାର୍ଥୀ ଥିଲି, କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ। ଆଚ୍ଛା, ସେଇ ସମୟରେ ମୋତେ ସମର୍ଥନ କରିଥିଲେ ବହୁତ ଲୋକ। ଆଉ ମୋର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ନିବେଦିତା ମଲ୍ଲିକ, ତାଙ୍କ ଶ୍ୱଶୁର କୃଷ୍ଣଚନ୍ଦ୍ର ମଲ୍ଲିକଙ୍କ ଘର ପାଖର ବ୍ୟକ୍ତି, ଶ୍ୱଶୁର ଘର ପାଖର ବ୍ୟକ୍ତି ଜଣେ ରାଜକିଶୋର ସେଠୀ, ଯିଏକି ସେ ଆଇରନ୍ କରିକିରି ଲୁଗାପଟା ସଫା କରି ଲୋକମାନଙ୍କର ହାଟ କରି ଚଳନ୍ତି। ଅତ୍ୟନ୍ତ ଗରିବ ପରିବାର। ଆଉ ସେଇ ନିର୍ବାଚନରେ ସେମାନେ ମୋତେ ସମର୍ଥନ କରିଥିବାରୁ, ସେ ପିଲାଟି ମୋ ପାଖରେ ପଢ଼ୁଥିଲା, ମୁଁ ହାଇସ୍କୁଲରେ ଶିକ୍ଷକତା କରୁଥିଲା ବେଳେ, ଆଉ ସେ ମୋତେ ସମର୍ଥନ କରି ଭୋଟ ଦେଇଥିବାରୁ ନିର୍ବାଚନ ପରେ ସେମାନେ ସଂଘବଦ୍ଧ ଭାବରେ ତାଙ୍କ ଗାଁର 10-15 ଜଣ ଯୁବକଙ୍କୁ ସାଙ୍ଗରେ ନେଇ ତାଙ୍କ ଘରେ ପଶି ତାଙ୍କ ଘର ଫର ଭାଙ୍ଗି ଦେଇଛନ୍ତି ଏବଂ ବାଡ଼ ଫାଡ଼ ସବୁ ଉପାଡ଼ି ପକାଇଛନ୍ତି ଆଉ ଭାତ ହାଣ୍ଡି ବି ଫୋପାଡ଼ି ଦେଇଛନ୍ତି। ସେ ପରିବାରଟା ଖାଇନାହାନ୍ତି ଏବଂ ସେ ସ୍ୱାମୀ, ସ୍ତ୍ରୀ, ତାଙ୍କ ଝିଅ ଆଉ ପୁଅ ଚାରି ଜଣଙ୍କୁ ଖୁବ୍ ଜୋରରେ ପିଟିଛନ୍ତି।